ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି କାଲାକନ୍ଦ ରେସିପି, ଗୋଟେ ମିଠା ରେସିପି। ଆପଣ ଏହାକୁ ଯେକୌଣସି ଟାଇମରେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ବଟନ୍ ଦବାଇବେ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 1 ଲିଟର ନେଇଛି କ୍ଷୀର। କ୍ଷୀରକୁ ଫୁଟେଇ ନେବା ଆଉ ଛେନା ଛିଡ଼େଇବା ପାଇଁ ମୁଁ ଏଠି 2 ଟେବୁଲ ସ୍ପୁନ୍ ଭିନେଗାର ନେଇଛି ଆଉ ତା ସହିତ କିଛି ପାଣି ମିଶାଇ ଦେବା। ଆପଣ ଭିନେଗାର ବଦଳରେ ଲେମ୍ବୁର ରସ ବି ବ୍ୟବହାର କରିପାରିବେ। କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଭିନେଗାର ପାଣିର ପକେଇଦେବା ସେଥିରେ। ଟିକେ ସମୟ ପରେ ଆପଣ ଦେଖିବେ କ୍ଷୀରଟି ଛେନା ଛିଡ଼ି ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ଛେନା ଛିଡ଼ି ସାରିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଛେନା ଗୁଡ଼ିକୁ ଛାଣି ନେବା। ଗୋଟେ ଧଳା କପଡ଼ା ସାହାଯ୍ୟରେ କିମ୍ବା ଛଣା ସାହାଯ୍ୟରେ ଆମେ ଛେନା ଗୁଡ଼ିକୁ ଛାଣି ନେବା। ଏହାପରେ ଆମେ ଥଣ୍ଡା ପାଣି ଦେଇକି ଆମେ ତାକୁ ଟିକେ ଭଲ ଭାବରେ ଏପରି ଧୋଇ ନେବା। ଲେମ୍ବୁର ରସ କିମ୍ବା ଭିନେଗାରର ସ୍ୱାଦ ଯିବା ପାଇଁ ଏପରି ଆମେ ଥଣ୍ଡା ପାଣି ଦେଇକି ଛେନା ଗୁଡ଼ିକୁ ଧୋଇ ନେବା ଆଉ ତାକୁ ଭଲ ଭାବରେ ପୁଣି ଥରେ ଚିପୁଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏପରି ଆମେ ଚିପୁଡ଼ି ନେଲେ ଆଉ ଗୋଟିଏ ଜାଗାରେ ଏପରି ରଖିଦେଲେ। ଏହାପରେ ଆମେ ଗୋଟିଏ ପ୍ୟାନ୍ କିମ୍ବା ଗୋଟେ କଡ଼େଇ ଗରମ କରିନେବା। ସେଥିରେ 2 ଟେବୁଲ ସ୍ପୁନ୍ ଘିଅ ଦେଇଦେବା। ଏହାପରେ ଆମେ ଛେନା ଛିଡ଼େଇଥିବା ପନିର ଗୁଡ଼ିକୁ ଏପରି ତା ଦେହରେ ଦେଇଦେବା। ଆପଣ ଯଦି ଆଗରୁ ବି ମଧ୍ୟ ଏପରି ହାତରେ ତାକୁ ଚକଟିକି ଛୋଟ ଛୋଟ ପିସ୍ କରିକି ତାକୁ ବି କରିପାରିବେ। ମୁଁ ଏଠି ଏମିତି ଗୋଟା ଦେଇଦେଇଛି, ତ ଏହାକୁ ଆପଣ ହାତରେ ଏମିତି ମସଲିକି ମନ୍ଥିକି ତାକୁ ଫିଟେଇ ନିଅନ୍ତୁ। ଏହାପରେ କଣ୍ଡେନ୍ସ ମିଲ୍କ ଦେଇଦେବା ହାଫ୍ ବାଉଲ୍ ବା ହାଫ୍ କପ୍। ମୁଁ ଏଇ କଣ୍ଡେନ୍ସ ମିଲ୍କକୁ ଘରେ ତିଆରି କରିଥିଲି। ଆପଣ ଏହାର ରେସିପି ଡିସ୍କ୍ରିପସନ୍ ବକ୍ସରେ ଦେଖିପାରିବେ କିମ୍ବା ଉପରେ ତାର ଲିଙ୍କ୍ ଦିଆହେଇଯାଇଛି, ଆପଣ ଏହାକୁ ଚେକ୍ କରିପାରିବେ। ଏପରି ଆମେ ଗୋଳେଇ ନେବା। ଛେନା ଗୁଡ଼ିକୁ ଏହିପରି ଭଲ ଭାବରେ ଟିକେ ଚକଟି ନେବା। ଏଠି ହାଫ୍ ଟେବୁଲ ସ୍ପୁନ୍ ଗୁଜୁରାତି ପାଉଡର ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୁରା ଶୁଖିଲା ହେଇଗଲାଣି। ଏବେ ଆମେ ଗୋଟେ ଜାଗାରେ ତାକୁ କାଢ଼ି ନେବା। ଆପଣ ଯେଉଁଥିରେ ତାକୁ ସେଟ୍ କରିବେ, ସେଥିରେ ଟିକେ ଘିଅ ଦେଇକି ଏମିତି ହାତରେ ଦେଇକି ତା ଚାରିଆଡ଼େ ସ୍ପ୍ରେଡ୍ କରିନିଅନ୍ତୁ, ଯେମିତି ଭଲ ଭାବରେ ତାର ବାହାରିଯିବ। ତ ଏଇଥିରେ ଛେନା ଗୁଡ଼ିକୁ ଏପରି ଆମେ ସେଟ୍ କରିନେବା। ସବୁଗୁଡ଼ିକୁ ଏଥିରେ ଏମିତି ଦେଇକି ଆମେ ଗୋଟେ ଚାମଚ ସାହାଯ୍ୟରେ ତାକୁ ପ୍ରେସ୍ କରିନେବା। ଏପରି ତାକୁ ପ୍ରେସ୍ କରିନିଅନ୍ତୁ ସେଟ୍ ହେବା ପାଇଁ। ଭଲ ଭାବରେ ସେଟ୍ ହେବା ପାଇଁ ଆମେ ଏପରି ପ୍ରେସ୍ କରିନେବା। ଫ୍ରେଣ୍ଡସ୍, ମୁଁ ଏଠି କଣ୍ଡେନ୍ସ ମିଲ୍କରେ ମିଠା ଥିଲା ଅଲରେଡ଼ି, ତ ସେଥିପାଇଁ ମୁଁ ଚିନି ଦେଇନି। ଆପଣ ଯଦି ଅଧିକା ମିଠା ଖାଉଛନ୍ତି, ତାହେଲେ ସେଇ ବ୍ୟାଟରରେ ଆପଣ ଆଉ 2 ଟେବୁଲ ସ୍ପୁନ୍ ଏକ୍ସଟ୍ରା ଚିନି ପକେଇକି ମଧ୍ୟ କରିପାରିବେ। ତ ଏବେ ଆମେ ଆଲମଣ୍ଡ ଦେଇନେବା। ଏପରି ମୁଁ ଛୋଟ ଛୋଟ କ୍ରଷ୍ଟ କରି ନେଇଛି ପିସ୍ତା ବାଦାମକୁ। ଚାରିଆଡ଼େ ଏପରି ସ୍ପ୍ରେଡ୍ କରିକି ପକେଇ ନେବା ଆଉ ତାକୁ ମଧ୍ୟ ଏପରି ପ୍ରେସ୍ କରିନେବା ସେଟ୍ ହେବା ପାଇଁ। ଆଉ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ଫ୍ରିଜରୁ ଅଧଘଣ୍ଟା ରଖି ସାରିଲା ପରେ ଆମେ କାଢ଼ି ନେବା ଆଉ ତାକୁ ଏପରି ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖିଲେ ତ ଫ୍ରେଣ୍ଡସ୍, ଅତି ସହଜରେ ଆମେ କିପରି ଘରେ ମିଠା ପ୍ରସ୍ତୁତ କରିପାରିଲେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ମୋତେ ଜଣାଇବେ ଆଉ ଭଲ ଲାଗିଥିଲେ ଲାଇକ୍ ବଟନ୍ ଦବାଇବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।